ନମସ୍କାର, ନ୍ୟୁଜ୍ ଏଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଚୋରି ଘଟଣାରେ ନୂଆ ଖୁଲାସା। ପୁଣି ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତଙ୍କ ମୋବାଇଲ ହ୍ୟାକ୍ କରିଥିଲେ ରହସ୍ୟମୟୀ। ନୂଆ ସିମ୍ ବ୍ୟବହାର କରିବାକୁ ପ୍ରବର୍ତ୍ତାଉଥିଲେ ମହିଳା। କ୍ରାଇମବ୍ରାଞ୍ଚର ଖୋଲତାଡ଼। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବାତ୍ୟା ଗୁଲାବ ଅବପାତର ରୂପ ନେଇ ଲଘୁଚାପରେ ହେବ ପରିଣତ। ଗୁଲାବ ପ୍ରଭାବରେ ରାଜ୍ୟରେ ହୋଇନି ବିଶେଷ କ୍ଷୟକ୍ଷତି, ଏସ୍ଆରସିଙ୍କ ସୂଚନା। 5 ଦିନରେ ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବେ ଜିଲ୍ଲାପାଳ। ମୋଟ 46,075 ଲୋକେ ହୋଇଥିଲେ ସ୍ଥାନାନ୍ତରିତ। ମାଲକାନଗିରିରେ ବାତ୍ୟାର କେନ୍ଦ୍ରବିନ୍ଦୁ। ବର୍ଷା ଯୋଗୁଁ କୋରାପୁଟ ସୁନକି ଘାଟିରେ ଭୂସ୍ଖଳନ, ଗମନାଗମନ ବ୍ୟାହତ। ଏପଟେ ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପଟେ ଶହ ଶହ ଗାଡ଼ି ଅଟକ, ଯାତ୍ରୀ ହନ୍ତସନ୍ତ। କମ୍ପୁଛି ପିପିଲି,ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ଜୋରଦାର ଉଦ୍ୟମ। ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। 30ରେ ମତଦାନ, 3ରେ ଗଣତି। ରାଜ୍ୟରେ ପଡି ନ ପାରେ ତୃତୀୟ ଲହରର ପ୍ରଭାବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ସବୁ ବର୍ଗର ଲୋକଙ୍କ ଭିତରେ ରହିଛି ଭଲ ଆଣ୍ଟିବଡି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭିତରେ ନାହିଁ ଫରକ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ପୁଲିସ ଧସ୍ତାଧସ୍ତି, ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଭିସି ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ, ଅନଲାଇନ୍ ଉପଲବ୍ଧ ହେବ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରିପୋର୍ଟ। ଭାରତର ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ କହିଲେ ପ୍ରଧାନମନ୍ତ୍ରୀ।